ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁଦିନ ଆପଣମାନଙ୍କ ପରିବାର ସହିତ ଖୁସିର ଦିନ କଟାନ୍ତୁ ଆଉ ସବୁବେଳେ ଦେହ ପ୍ରତି ଧ୍ୟାନ ଦିଅନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆମକୁ ବି ଏମିତି ଭଲ ପାଇବା, ତ ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଆମକୁ ଉତ୍ସାହ ଲାଗେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ଲାଗି। ଯେମିତିକି ଶୀତ ସିଜିନ୍ ତ ପହଞ୍ଚିଗଲାଣି, ପହଞ୍ଚିଗଲାଣି କ'ଣ, ଏବେ ତ ଶୀତ ଲାଗିଲାଣି। କିଛି ଦିନ ହେଲା ଲାଗୁନଥିଲା, ଏବେ ଶୀତ ବହୁତ ମାତ୍ରାରେ ଲାଗିଲାଣି। ତ ଶୀତ ସିଜିନ୍ରେ ତ ଆପଣମାନେ ବହୁତ ପ୍ରକାର ଫେସ୍ରେ ଲଗାଉଥିବେ, ବହୁତ ପ୍ରକାର ଫେସ୍ରେ ଯେଉଁ କ୍ରିମ୍ ଲଗାଉଥିବେ, ତ ମାର୍କେଟ ବାଲା ବି ଆଣୁଥିବେ, ହୋମ୍ ରେମେଡ଼ି ବି ଲଗାଉଥିବେ। ଆଜି ଯେଉଁ ଇନଗ୍ରିଡ଼ିଏଣ୍ଟ ବିଷୟରେ ମୁଁ ଆଲୋଚନା କରିବି, ବହୁତ ସୁନ୍ଦର ସେ ସାମଗ୍ରୀଟି, ବହୁତ ସୁନ୍ଦର ଜିନିଷଟି, ବହୁତ ବହୁତ ଭଲ ପ୍ରଡ଼କ୍ଟଟି। ଆପଣମାନେ ଜାଣିଥିବେ, ଆଈ ବୁଢ଼ୀମା ଅମଳରୁ ଏଇ ଜିନିଷ ହିଁ ଲଗାଉଥିଲେ। କିଛି ମାନେ କିଛି ତାଙ୍କର ବାହାରୁ ନଥିଲା, ଫେସ୍ରେ ହଉ କି ହେୟାର ହଉ, କିଛି ବି ବାହାରୁ ନଥିଲା ପ୍ରୋବ୍ଲେମ୍। ତ ଏବେ ଯେହେତୁ ଭେଜାଲ ଦୁନିଆ, ସବୁରେ ତ କେମିକାଲ ମିଶୁଛନ୍ତି, ସବୁର ସାଇଡ଼୍ ଇଫେକ୍ଟ ବାହାରୁଛି, ତ ସେମାନେ ତ ନ ମିଶେଇଲେ ତାଙ୍କର ମାନେ ବେପାର ହେଉନି। ତ ଆପଣମାନେ ସେଇ ଜିନିଷକୁ ୟୁଜ୍ କରୁଥିବେ, ତ କଲା ପରେ ବି ଆପଣମାନେ ସାଟିସ୍ଫାଏ ହେଉନାହାନ୍ତି, ମାନେ ରାତି ପାଇଲାକୁ ଡାକ୍ତର କତିକି ଯାଉଛନ୍ତି ବା ଯେକୌଣସି ହଉ, ଫେସ୍ରେ ଲଗେଇବା, ଚେହେରାରେ ଲଗେଇବା କ୍ରିମ୍ ହଉ, ହେୟାରରେ ହଉ ବା ଖାଇବା ଦ୍ୱାରା ହଉ, ଯେକୌଣସି ପନିପରିବା ଦ୍ୱାରା ହଉ, ସବୁରେ ତ ଭେଜାଲ କେମିକାଲ ସାର ଦିଆ ବିଷ ମିଶା ହେଉଛି। ତ ଆପଣମାନେ ସେଗୁଡ଼ା ଖାଇକି ଡକ୍ଟର କତିକି ଯାଉଛନ୍ତି। ଡକ୍ଟର ବି କେତେ ଜଣ ପରାମର୍ଶ ଭଲ ପରାମର୍ଶ ଦେଉଛନ୍ତି, କେତେ ଜଣ ବି ଖରାପ ପରାମର୍ଶ ଦେଇକି ଲୋକ ବି ଚାଲିଯାଉଛି ଦୁନିଆର। ତ ଆପଣମାନେ ଗୋଟେ କାମ କରିବେ, ମୋଟେ ବି ବାହାରୁ ଜିନିଷ କିଛି ବି ଲଗାନ୍ତୁନି, କିଛି ବି ଖାଆନ୍ତୁନି। ନିଜେ ଯଦି ତିଆରି କରୁଛନ୍ତି, ଛୁଆମାନଙ୍କୁ ଦିଅନ୍ତୁ, ନିଜେ ୟୁଜ୍ କରନ୍ତୁ, ନିଜେ ଫେସ୍ରେ ଲଗାନ୍ତୁ। ସବୁବେଳେ ହୋମମେଡ଼୍ ଜିନିଷଟି ଟ୍ରାଏ କରନ୍ତୁ। ଆଉ ହୋମମେଡ଼୍ ଜିନିଷ, ପ୍ରାକୃତିକ ଜିନିଷ ସବୁବେଳେ ହିଁ ଭଲ ହେଇଥାଏ, କିନ୍ତୁ ଲେଟ୍ ହୁଏ, କିନ୍ତୁ ଭଲ ହୁଏ, ଦେହ ପ୍ରତି ସବୁବେଳେ ଭଲ ଦିଏ। ଯେମିତିକି କହିବି ନଡ଼ିଆ ତେଲ ବିଷୟରେ। ନଡ଼ିଆ ତେଲ ଆପଣମାନେ ଜାଣିଥିବେ, ଆଈ ବୁଢ଼ୀମା ଅମଳରୁ ନଡ଼ିଆ ତେଲ ସବୁଦିନ ସେମାନେ ଲଗାନ୍ତି। ଆଜି ଯେଉଁ ମୁଁ କହିଲି ନଡ଼ିଆ ତେଲ ବିଷୟରେ, ସିଏ ବି ଆମ ଚେହେରାକୁ ବହୁତ ସୁନ୍ଦର ଗୋଟେ ଗ୍ଲୋଇଂ ସ୍କିନ୍ ଦିଏ। ଯେହେତୁ ଶୀତ ସିଜନ୍, ଖରାଦିନ ତ ତେଲ ଲଗେଇ ହେବନି, ଯେହେତୁ ଶୀତ ସିଜନ୍ରେ ମୁଁ କହୁଛି, ଶୀତ ସିଜନ୍ରେ ଆପଣମାନେ ନଡ଼ିଆ ତେଲ ହଉ, ଯେକୌଣସି କମ୍ପାନୀ ହଉ, ହର୍ବାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ଆଣନ୍ତୁ। ନଡ଼ିଆ ତେଲର କିଛି କେମିକାଲ ମିଶାନ୍ତି ନାହିଁ। ଆଉ ନଡ଼ିଆ ତେଲ ଏମିତି ଜିନିଷ ଗୋଟେ, ଯଦି ଆପଣମାନେ ଆଣିକି କିଣିକି ମରା ନଡ଼ିଆ ତେଲ ଲଗାଉଛନ୍ତି, ତ ସିଏ ବି ବହୁତ ବେନିଫିଟ୍ ଦେବ। ମରା ନଡ଼ିଆ ତେଲ ପେଟକୁ ଖାଇବା ଯେମିତି ବେନିଫିଟ୍, ଫେସ୍ରେ ଲଗେଇବା କି ହେୟାରରେ ଲଗେଇବା ବହୁତ ବେନିଫିଟ୍। ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଅଫ୍ ଅଲ୍ ନଡ଼ିଆ ତେଲ ଆଣିବେ। ନଡ଼ିଆ ତେଲ ଆଣିକି ଆପଣମାନେ ଯଦି ହେୟାରରେ ଲଗେଇବା ପାଇଁ ଚାହୁଁଛନ୍ତି, ଅନ୍ୟ କୌଣସି ଜିନିଷ ଲଗେଇବା ପାଇଁ ଚାହୁଁନାହାନ୍ତି, ହେୟାରରେ ଲଗାନ୍ତୁ। ଆପଣମାନେ ଚୁଟି ଯେଉଁ ଆପଣମାନେ ଚମ୍ପି କରିଦେବେ, ଚୁଟିର ଲଗେଇଦେବେ, ହେୟାରରେ ଲଗେଇଦେବେ। ନଡ଼ିଆ ତେଲ ଲଗେଇ ଦେଇକି ଆପଣମାନେ କେମିତି ଲଗେଇବେ? ଆଗେ ଟିକେ ଉଷୁମ କରିଦେବେ, ଗୋଟେ ଗିନାରେ ଉଷୁମ କରିଦେବେ। ନଡ଼ିଆ ତେଲକୁ ଦେଇକି ଚୁଟିର ଏଇ ସାଇଜ୍ରେ ଲଗେଇବେ, ଲାଇନ୍ସରେ ସବୁ ଲଗେଇବେ, ଚୁଟି ସାରା ଲଗେଇବେ, ଲେନ୍ଥରେ ଲଗେଇବେ, ଯେତିକି ଆପଣମାନେ ଚୁଟିର କ୍ୱାଣ୍ଟିଟି ଦେଖିକି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଟିକେ ଷ୍ଟିମ୍ ଦେଇଦେବେ। ଗୋଟେ ଗରମ ପାଣି ଘିନି ଆସିବେ, ଘିନି ଆସିକି ଟାଉଲରେ ଆପଣମାନେ ଗରମ ସେକ ଏମିତି ଦେଇଦେବେ। ହେଲା, ଆପଣମାନଙ୍କୁ ଆଉ କିଛି ଦରକାର ହେବନି। ଆପଣମାନେ ସେକ ଖାଲି ଦିଅନ୍ତୁ ଚୁଟିରେ। ନଡ଼ିଆ ତେଲ ଲଗେଇ ଦେଇ ସାରିଲା ପରେ ଆପଣମାନଙ୍କ ଚୁଟି ମୋଟେ ବି ଝଡ଼ିବ ନାହିଁ। ଚୁଟି ଆପଣମାନଙ୍କର ଯେଉଁ ବ୍ୟୁଟି ପାର୍ଲର ଯାଇକି ଆପଣମାନେ ଷ୍ଟ୍ରେଟନିଂ କରୁଛନ୍ତି, ସ୍ପା କରୁଛନ୍ତି, ମସାଜ କରୁଛନ୍ତି, ବହୁତ ପ୍ରକାର ହେୟାରରେ ଟ୍ରିଟମେଣ୍ଟ କରୁଛନ୍ତି, ତ ଆପଣମାନଙ୍କୁ କିଛି ଦରକାର ହେବନି। ନଡ଼ିଆ ତେଲକୁ ଉଷୁମ କରିକି ଚମ୍ପି କରିଦିଅନ୍ତୁ। ଏମିତି କରିକି ଚମ୍ପି କରିଦେଇକି ଆପଣମାନେ ଷ୍ଟିମ୍ ଦେଇଦିଅନ୍ତୁ। ଟିକେ ଟାଉଲରେ ଉଷୁମ ପାଣି କରି ଆଣିକି ଏମିତି ସେକ ଖାଲି ଦେଇଦିଅନ୍ତୁ। ଆପଣମାନଙ୍କ ଚୁଟି ବହୁତ ସୁନ୍ଦର, ବହୁତ ଦିନ ଧରିକି ଆପଣମାନଙ୍କ ସିଲ୍କି ସାଇନିଂ ବହୁତ ସୁନ୍ଦର ଦେଖାଯିବ। ତ ଇଏ ତ ଗୋଟେ ଗଲା ବେନିଫିଟ୍। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ହେୟାରରେ ଯଦି ଆପଣମାନେ ନଡ଼ିଆ ତେଲ ଲଗାଉଛନ୍ତି, ଏଇ ପ୍ରକାର ଲଗାନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ଯଦି ବଡି ଲୋସନ୍ ଟାଇପ୍ର ଲଗାଉଛନ୍ତି, ବଡି ଲୋସନ୍ ଦେହ ମାନେ ସ୍କିନ୍ ତ ଡ୍ରାଏ ହେଇଯାଉଥିବ, ବହୁତ ପ୍ରକାର ଆପଣମାନେ ଆଣିକି ବି ବଡି ଲୋସନ୍ ଲଗାଉଛନ୍ତି। ତ ଆପଣମାନେ ନଡ଼ିଆ ତେଲକୁ ଗୋଟେ କାମ କରିବେ, ଗାଧୋଇବା ପୂର୍ବରୁ ଆପଣମାନେ ନଡ଼ିଆ ତେଲକୁ ଏମିତି ମସାଜ ଟାଇପ୍ର ଦେହ ହାତ ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇ ସାରିକି ପାଣି ଢାଳିଦେବେ। ତ ସିଏ ବହୁତ ସୁନ୍ଦର ଆମର ମଶ୍ଚରାଇଜର କାମ ଦେବ, ବହୁତ ସୁନ୍ଦର ବଡି ଲୋସନ୍ ଟାଇପ୍ର କାମ ଦେବ। ଆଉ କିଣିବା ପାଇଁ ପଡ଼ିବନି, ବାହାରୁ ଜିନିଷ ଆଣିବା ପାଇଁ ପଡ଼ିବନି। ମାନେ ଇଏ ବି 24 ଘଣ୍ଟା ପର୍ଯ୍ୟନ୍ତ ନଡ଼ିଆ ତେଲ ଆମ ଦେହର ସଫ୍ଟ କରିକି ରଖିବ। କିଛି କ୍ଷତିକାରକ ନୁହେଁ, କିଛି ସାଇଡ଼୍ ଇଫେକ୍ଟ ନୁହେଁ, କେମିକାଲ ଜିନିଷ ନୁହେଁ। ତ ଇଏ ଗୋଟେ ଟିପ୍ସ କହିଲି। ନଡ଼ିଆ ତେଲକୁ ଆପଣମାନେ ବଡି ଲୋସନ୍ ଟାଇପ୍ର ବି ଗାଧୋଇବା ପରେ ଲଗେଇ, ସାବୁନ ଫାବୁନ ଲଗେଇ ସାରିଲା ପରେ ଲଗେଇଦେବେ, ଲଗେଇ ଦେଇକି ପାଣି ଢାଳିଦେବେ, ଆଉ ଆପଣମାନଙ୍କୁ ବଡି ଲୋସନ୍ ଲଗେଇବା ପାଇଁ ପଡ଼ିବ ନାହିଁ। ଇଏ ତ ଗଲା ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ, ଆପଣମାନେ ଯଦି ଓଠରେ ଫାଟୁଛି, ଓଠ କଳା ପଡ଼ିଯାଉଛି, ଓଠ ଫାଟିଯାଉଛି, ତ ଶୀତ ଦିନେ ତ ମାନେ ନିହାତି ଆପଣମାନଙ୍କର ଓଠ ଫାଟୁଥିବ, ଡ୍ରାଏ ପଡ଼ିଯାଉଥିବ। ତ ଆପଣମାନେ କ'ଣ କରିବେ ନା, ଓଠକୁ ଟିକେ ଗରମ ପାଣିର ସେକ ଦେଇଦେବେ ଆଗେ ପ୍ରଥମେ। ସେକ ଦେଇ ସାରିଲା ପରେ ଆପଣମାନେ ଖାଲି ନଡ଼ିଆ ତେଲକୁ ଓଠ ଚାରିପଟେ ଲଗାନ୍ତୁ, ସ୍କ୍ରବ୍ ଟାଇପ୍ର ବି କରନ୍ତୁ। ମୁଁ ଭିଡ଼ିଓ ବି ଆଣିବି ଆଗକୁ, ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଥିବେ। ଖାଲି ନଡ଼ିଆ ତେଲକୁ ଆପଣମାନେ ଗରମ ପାଣିରେ ଟିକେ ପୋଛିଦେବେ ଓଠକୁ। ପୋଛି ଦେଇ ସାରିଲା ପରେ ନଡ଼ିଆ ତେଲକୁ ମାରିଦେବେ।
ବହୁତ ସୁନ୍ଦର। ଲିପ୍ ବାମ୍ ଲଗେଇବା ପାଇଁ ପଡ଼ିବନି, ଲିପ୍ କ୍ରିମ୍ ଲଗେଇବା ପାଇଁ ପଡ଼ିବନି, ମାନେ କିଛି ଲିପ୍ ଜେଲ୍ ଲଗେଇବା ପାଇଁ ପଡ଼ିବନି। ରାତିରେ ଏଇଟାକୁ କରନ୍ତୁ, ସକାଳେ ଆପଣମାନଙ୍କ ଏଇ ଓଠ ପୁରା ନରମ ରହିବ, ମୁଲାୟମ ରହିବ, ଫାଟିବନି, ଡ୍ରାଏ ହେବନି। ବହୁତ ସୁନ୍ଦର ନଡ଼ିଆ ତେଲ ଆପଣମାନଙ୍କର ରେଜଲ୍ଟ ଦେବ। ଥାର୍ଡ଼ରେ କହିବି, ଆପଣମାନଙ୍କ ଯେଉଁ ସ୍କିନ୍ରେ ଯଦି ଆପଣମାନେ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତ ଇଏ ତ ବରଦାନ ଟାଇପ୍ର କହିଲା ଆକୁ, କାହିଁକିନା ମଇଶ୍ଚରାଇଜର କ୍ରିମ୍ ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବନି ଯଦି ଆପଣମାନେ ନଡ଼ିଆ ତେଲକୁ ଫେସ୍ରେ ଲଗାଉଛନ୍ତି। ସବୁ ସ୍କିନ୍ ବାଲା ଲଗେଇ ପାରିବେ, ଡ୍ରାଏ ହଉ, ଅଏଲ୍ ହଉ, ସେନ୍ସିଟିଭ୍ ହଉ, ଅନ୍ୟାନ୍ୟ ସ୍କିନ୍ ବାଲା, ସମସ୍ତଙ୍କର ସ୍କିନ୍ ପାଇଁ ମୁଁ କହୁଛି। ନଡ଼ିଆ ତେଲ ଆପଣମାନେ ଫେସ୍ରେ ଲଗାନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ହେବନି, କିଛି ବି ଆପଣମାନଙ୍କର କ୍ରିମ୍ ଦରକାର ହେବନି। ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଏଇଟାକୁ ନାଇଟ୍ରେ କରନ୍ତୁ, ସକାଳେ ଆପଣମାନଙ୍କୁ ବହୁତ ସୁନ୍ଦର ରେଜଲ୍ଟ ପାଇଯିବେ। ତ ଆଜି ଯେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ତିଆରି କରିକି ଦେବି, ତ ସିଏ ହେଲା ଆମର ମାନେ ଫେସ୍ ସିରମ୍ ଟାଇପ୍ର ହେବ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ନଡ଼ିଆ ତେଲକୁ ମୁଁ କେମିତି ୟୁଜ୍ କରିକି ଶୀତ ଦିନ ଆପଣମାନେ ଫେସ୍ରେ ଲଗେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗିନା ଗୋଟେ ଚାମଚ ଘିନି ଆସିଛି। ତ ଆମର ସିରମ୍ ପ୍ରସ୍ତୁତ କରିବା ପାଇଁ ହେଲେ ଗୋଟେ ବାଉଲ୍ ଦରକାର। ତାପରେ ପ୍ରସ୍ତୁତ କରିକି ଆପଣମାନେ ଗୋଟେ ଡବାରେ ବା କଣ୍ଟେନରରେ ପୂରେଇକି ରଖିପାରିବେ। ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ନଡ଼ିଆ ତେଲ। ଯେମିତି କହିଲି, ଆପଣମାନଙ୍କର ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ଆଣିବେ, କିଛି ଖରାପ ହେବାର ନାହିଁ, କିଛି ଜିନିଷ ସାଇଡ଼୍ ଇଫେକ୍ଟ ହେବାର ନାହିଁ। ନଡ଼ିଆ ତେଲକୁ ଆପଣମାନେ ଶୀତ ଦିନ ସାରା ଲଗାନ୍ତୁ ନା, କିଛି ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବନି, ଗ୍ୟାରେଣ୍ଟି ସହିତ କହୁଛି। ତ ଆପଣମାନେ ନେଇଯିବେ, ଦେଖନ୍ତୁ, ଭଲସେ ବୁଝିବେ, ଭଲସେ ଆପ୍ଲାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ଯେହେତୁ ନଡ଼ିଆ ତେଲ ଟିକେ ଅଧିକା କ୍ୱାଣ୍ଟିଟି ଦରକାର ହେବ, ଯେହେତୁ ସିରମ୍ ପ୍ରସ୍ତୁତ ହେଉଛି, ତ ଏଠି ଦେଖନ୍ତୁ, ମୁଁ ଏଠି 2 ଚାମଚ ପାଖାପାଖି ନଡ଼ିଆ ତେଲ ନେଇଯାଇଛି। ଯେହେତୁ ଛୋଟ ଚାମଚ, ଆପଣମାନେ ଆକୁ କିଛି ଫ୍ରିଜ୍ରେ ରଖିବା ପାଇଁ ଆବଶ୍ୟକ ପଡ଼ିବନି କି କିଛି ଆପଣମାନଙ୍କୁ ଦରକାର ପଡ଼ିବନି, ବେଶୀ ଜିନିଷ ଦରକାର ପଡ଼ିବନି। ତ ଆପଣମାନେ ଆକୁ ବାହାରେ ରଖିକି 7 ଦିନ 8 ଦିନ ପାଇଁ ଯଦି ୟୁଜ୍ କରିବା, ଯେହେତୁ ଶୀତ ଦିନ ଆପଣମାନେ ତ ଉଠିବା ପାଇଁ ଲେଟ୍ ହେଇଯାଉଥିବ, ଚିଡ଼ଚିଡ଼ା ଲାଗୁଥିବ, ଡେଲି ଡେଲି ପାଇଁ ଲଗେଇବା ପାଇଁ ବି ବିରକ୍ତ ଲାଗୁଥିବ, ତ ଆପଣମାନେ ଡେଲି ଡେଲି କରିବା ପାଇଁ ପ୍ରସ୍ତୁତ ମାନେ ପଡ଼ିବନି। 7 ଦିନ 8 ଦିନ ପାଇଁ କରିଦିଅନ୍ତୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିଦିଅନ୍ତୁ, ଆପଣମାନଙ୍କର ଆରାମସେ ଚାଲିଯିବ, କିଛି କ୍ଷତିକାରକ ହେବ ନାହିଁ। ତ ଏଠି 2 ଚାମଚ ନଡ଼ିଆ ତେଲ ନେଇଗଲି। ତ ନଡ଼ିଆ ତେଲ ବହୁତ ସୁନ୍ଦର ଜିନିଷଟି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଗୋଲାପ ଜଳ। ତ ଏଠି ଗୋଲାପ ଜଳ ବି ମୁଁ ଏଠି 2 ଚାମଚ ସେମିତି ନେଇଯିବି। ଯେତିକି କ୍ୱାଣ୍ଟିଟି ଆପଣମାନେ ନଡ଼ିଆ ତେଲ ନେବେ, ସେତିକି ଗୋଲାପ ଜଳ ଆପଣମାନେ ନେବେ। ତାକୁ ବି ଏଠି ଭଲ ଭାବରେ ମିକ୍ସ କରିଦେବା। ବହୁତ ସୁନ୍ଦର ରେଜଲ୍ଟ ଆପଣ ପାଇଯିବେ। ବାହାରୁ ସିରମ୍ କିଣିବା ପାଇଁ ପଡ଼ିବନି, ନାମୀ ଦାମୀ ଆପଣମାନଙ୍କୁ ବ୍ରାଣ୍ଡେଡ଼ ଜିନିଷ ଆଣିବା ପାଇଁ ପଡ଼ିବନି, କେମିକାଲ ଜିନିଷ ଲଗେଇବା ପାଇଁ ପଡ଼ିବନି, ଆଉ ପଇସା ଖର୍ଚ୍ଚ କରିବା ପାଇଁ ବି ପଡ଼ିବନି। ଘରେ ତିଆରି କରନ୍ତୁ ନା। ତ ଦେଖନ୍ତୁ, ଗୋଲାପ ଜଳ ଆଉ ନଡ଼ିଆ ତେଲ ମିଶାଇ ଦେଇ ସାରିଲା ପରେ ଗୋଟେ ଥିକ୍ ମାନେ କ୍ରିମ୍ ଟାଇପ୍ର ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ଦେଖୁଛି। ତ ତାପରେ ଆମେ ଏଠି ମିଶାଇବା କିଛି ଗ୍ଲିସରିନ୍। ଇଏ ବି ସହଜରେ ଆପଣମାନଙ୍କୁ କସ୍ମେଟିକ୍ ଦୋକାନରେ ମିଳିଯିବ। ଯଦି ଆପଣମାନେ ଅଏଲ୍ ସ୍କିନ୍ ଅଛନ୍ତି, ଟିକେ କମ୍ ପକାଇବେ, ଯଦି ଡ୍ରାଏ ସ୍କିନ୍ ଅଛନ୍ତି, ଟିକେ ଅଧିକା ପକାଇବେ। ତ ଏଠି ମୁଁ ଗ୍ଲିସରିନ୍କୁ କ୍ୱାଣ୍ଟିଟି ଟିକେ ଗୋଟେ ଚାମଚ ହିଁ ପକାଉଛି। ତ ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ଯେକୌଣସି ଜିନିଷ ଆପଣମାନେ ଧର ସେଇ ଗ୍ଲିସରିନ୍ ହଉ, ଲେମ୍ବୁ ହଉ କି ନଡ଼ିଆ ତେଲ ହଉ, ଏକୁଟିଆ କିଛି ଜିନିଷ ଲଗାନ୍ତୁନି। ଯେକୌଣସି ସହିତ ମିଶେଇକି ମିକ୍ସ କରିକି ତାକୁ ଲଗାନ୍ତୁ। କି ଖାଲି ନଡ଼ିଆ ତେଲ ଲଗାନ୍ତୁନି, କି ଖାଲି ଗ୍ଲିସରିନ୍ ଲଗାନ୍ତୁନି, କି ଖାଲି ଆଲୋଭେରା କି ଯାହା ବି ଆପଣମାନେ ଲଗାଉଛନ୍ତି, ଖାଲି କେବେ ଲଗାନ୍ତୁନି। ତା ସହିତ ଯାହାହେଲେ ମିକ୍ସ କରିକି ଲଗାନ୍ତୁ। ତାପରେ ଆମେ ନେବା ଆଲୋଭେରା ଜେଲ୍। ଆଲୋଭେରା ଯଦି ବାଡ଼ି ଆଲୋଭେରା ଯଦି ଅଛି, ତ ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେଇକି ପକାଇଦେବେ। କିନ୍ତୁ ମାର୍କେଟ ଆଲୋଭେରା ଜେଲ୍ ଟିକେ ଭଲ। ଦେଖନ୍ତୁ, ତ ଏଠି ମୁଁ ଆଲୋଭେରା ଜେଲ୍ ବି ଗୋଟେ ଚାମଚକୁ ଟିକେ ଅଧିକା ନେଇଯାଇଛି। ଯେହେତୁ ଆମର ଏଇଟା ସିରମ୍ ପ୍ରସ୍ତୁତ ହେବ, କ୍ରିମ୍ ପ୍ରସ୍ତୁତ ନୁହେଁ, ତ ଆପଣମାନେ ଟିକେ ଲିକ୍ୱିଡ଼ ଦରକାର ହେବ। ତ ବହୁତ ସୁନ୍ଦର ଆମର ରେଜଲ୍ଟ। ଭିଡ଼ିଓକୁ ମୋଟେ ବି ସ୍କିପ୍ କରିକି ଦେଖିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ମେଜରମେଣ୍ଟ ହିସାବରେ ଫେସ୍ରେ ଲଗାନ୍ତୁ। ଆଉ ଆପଣମାନଙ୍କୁ ବାହାରୁ ପ୍ରଡ଼କ୍ଟ କିଣିବା ପାଇଁ ପଡ଼ିବ ନାହିଁ। ତ ଦେଖୁଥିବେ, କେତେ ସୁନ୍ଦର ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା। ଭଲ ଭାବରେ ମିକ୍ସ କରିଦେବେ। ତାପରେ ଇନଗ୍ରିଡ଼ିଏଣ୍ଟ ନେବା ଆମେ ମହୁ। ମହୁ ତ ଘରେ ସହଜରେ ଏବେ ଶୀତ ଦିନେ ଆମେ ମହୁ ସମସ୍ତେ ଖାଉଛନ୍ତି, ସମସ୍ତଙ୍କ ପାଖରେ ଥିବ, ରୋଷେଇ ଘରେ ଥିବ। ତ ଆପଣମାନେ କ'ଣ କରିବେ ନା, ମହୁ ନେଇ ଆସିବେ। ମହୁକୁ ବି ବହୁତ ସୁନ୍ଦର ଆମ ସ୍କିନ୍ ପାଇଁ, ମାନେ ଗୋଟେ ହ୍ୱାଇଟନିଂ ଫେସ୍ କରେ। ମହୁର ରେଜଲ୍ଟ ଆପଣମାନେ ଭିଡ଼ିଓ ବି ଦେଖିଥିବେ। ତ ଏଠି ବି ମୁଁ ଏଠି ମହୁ କିଛି ମିଶାଇଦେଲି। ତ ଦେଖନ୍ତୁ, ଯେତେ ଅଧିକା ସାମଗ୍ରୀ ଆମେ ପକେଇବା, ସେତେ ଅଧିକ ଫେସ୍ ଆମର ଗ୍ଲୋ କରିବ। ତ ନାଇଁ କି ଗୋଟେ ଦୁଇଟା ପକେଇ ଦେଇ ସାରିଲା ପରେ ଆମେ ଭାବୁଥିବା ତ କାହିଁ କିଛି କାମ ଦେଉନି କି ଇଏ କରୁନି। ଯେତେ ଅଧିକ ସାମଗ୍ରୀ ଆପଣମାନେ ପକେଇବେ, ସେତେ ଅଧିକ ଆପଣମାନଙ୍କର ଫେସ୍ରେ ରେଜଲ୍ଟ ପାଇଯିବେ। ଯେହେତୁ ଶୀତ ସିଜନ୍ ଚାଲିଛି, ଆପଣମାନଙ୍କର ଯେଉଁ ସ୍କିନ୍କୁ ଡ୍ରାଏ କରିଦେଉଥିବ, ସ୍କିନ୍କୁ ଫାଟିବା ପାଇଁ ଦେବନି, ସ୍କିନ୍କୁ ଯେଉଁ ଡ୍ରାଏ କରିଦେଉଥିବ, ଆପଣମାନେ ସାବୁନ ଲଗାଉଥିବେ, ଫେସ୍ ୱାଶ୍ ଲଗାଉଥିବେ, ତ ଆପଣମାନେ ଲଗେଇ ସାରିକି ଆପଣମାନେ ଏଇଟା ଲଗାନ୍ତୁ ନା, ଆପଣମାନଙ୍କର ଆଉ କିଛି ଆବଶ୍ୟକ ପଡ଼ିବନି। ତ ଏଠି ଦେଖୁଥିବେ, ପକେଇ ଦେଲି ମୁଁ ଏଠି ହନି। ହନି ପକେଇ ସାରିଲା ପରେ ଆପଣମାନେ ଯାହା ବି ପକାଉଛନ୍ତି, ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ପକାଉଛନ୍ତି, ଟ୍ରିଟେନ୍ ଏସେନ୍ସିଆଲ ଅଏଲ୍ ପକାଉଛନ୍ତି, ଆହୁରି ସୁନ୍ଦର କାମ ଦେବ। ନା କି ଆପଣମାନେ ହେୟାର ଅଏଲ୍ ପକାଇବେ ନାହିଁ, ଖାଇବା ତେଲ, ସୁଇଟ୍ ଆଲମଣ୍ଡ ଅଏଲ୍ ବି ବିକ୍ରି ହେଉଛି, ତ ତାକୁ ଆଣିକି ବି ମିକ୍ସ କରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଏଠି ଭିଟାମିନ୍ ଇ ର କ୍ୟାପସୁଲ୍ ନେଇଯାଉଛି। ତ ଇଏ ବି ଆପଣମାନଙ୍କୁ ମାର୍କେଟର କସ୍ମେଟିକ୍ ଦୋକାନର, ମେଡ଼ିସିନ ଦୋକାନର ବି ମିଳିଯିବ। ତ ଏଠି ଦେଖନ୍ତୁ, ମୋର ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଗୋଟେ ଏଡ଼୍ କରିଦେବି। ଯେହେତୁ ଶୀତ ଦିନ, ଆମ ସ୍କିନ୍କୁ ଭିଟାମିନ୍ଟା ନିହାତି ଆବଶ୍ୟକ, ନିହାତି ଜରୁରୀ। ତ ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବି। ତାପରେ ଦେଖନ୍ତୁ, ସିରମ୍ଟି ପ୍ରସ୍ତୁତ ହେଇଗଲା। ତ ଦେଖୁଥିବେ, ସିରମ୍ଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଆକୁ ଗୋଟେ କାଚ କଣ୍ଟେନର ପୂରେଇକି ଷ୍ଟୋର୍ କରିକି ରଖନ୍ତୁ ଆଉ ଶୀତ ଦିନରେ ଲଗାନ୍ତୁ। ତ ଆପଣମାନଙ୍କୁ ମୁଁ ଆପ୍ଲାଏ କରିକି ଦେଖେଇବି। ଆକୁ ଲଗେଇ ସାରିଲା ପରେ ଟିକେ ମସାଜ କରିଦେବେ। ତ ଦେଖୁଥିବେ, ଏମିତି ଏମିତି ଲଗେଇ ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏଠି ଲଗେଇକି ଦେଖେଇବି। ଦେଖନ୍ତୁ, ଆରାମସେ ଆପଣମାନଙ୍କର ଏଇ ପ୍ରକାର କରନ୍ତୁ, ଆପଣମାନଙ୍କର ବହୁତ ସୁନ୍ଦର। ଆପଣମାନଙ୍କର ମଇଶ୍ଚରାଇଜର କ୍ରିମ୍ ଲଗେଇବା ପାଇଁ ପଡ଼ିବନି, ନାଇଟ୍ କ୍ରିମ୍ ଲଗେଇବା ପାଇଁ ପଡ଼ିବନି, ଯେହେତୁ ଆମର ସବୁ ହୋମମେଡ଼୍ ଜିନିଷ ଏଥିରେ ପ୍ରସ୍ତୁତ ହେଇକି ପଡ଼ିଛି। ଏମିତି କରିକି ଫେସ୍ରେ ସବୁଆଡ଼େ ଲଗେଇଦେବେ, ଗୋଟେ ଗ୍ଲାସ୍ ସ୍କିନ୍ ପାଇବେ, ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ଯଦି ଆପଣମାନଙ୍କ ସ୍କିନ୍ ଫାଟୁଛି, ତ ଆପଣମାନେ ଏଇ ରେମିଡ଼ିଟିକୁ ଫଲୋ କରନ୍ତୁ, ୟୁଜ୍ କରନ୍ତୁ। ଆପଣମାନଙ୍କର ସ୍କିନ୍ ପୁରା ଶୀତଦିନ ସାରା ଆପଣମାନଙ୍କ ସ୍କିନ୍ ବହୁତ ସୁନ୍ଦର ରେଜଲ୍ଟ ଦେଇଛି। ତ ଆପଣମାନଙ୍କ ଆଗରେ ମୁଁ ତିଆରି କଲି ଆଉ ଫେସ୍ରେ ଲଗେଇଲି। ତ ଦେଖୁଥିବେ, ମୋ ସ୍କିନ୍ ଆଉ ଡ୍ରାଏ ଡ୍ରାଏ ଦେଖାଯାଉନି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯାଉଛି। କିଛି ଖରାପ ହେବାର ନାହିଁ। କିଛି ଆପଣମାନେ ଭାବୁଥିବେ ସାଇଡ଼୍ ଇଫେକ୍ଟ, କିଛି ଆପଣମାନଙ୍କୁ ସ୍କିନ୍କୁ ଖରାପ ହେବା ପାଇଁ ଦେବ ନାହିଁ। ତ ନଡ଼ିଆ ତେଲର କେତେ ସାରା ବେନିଫିଟ୍ ଆପଣମାନେ ତ ଜାଣିପାରିଲେ। ତ ଆପଣମାନେ ଜାଣିପାରିଲେ ନଡ଼ିଆ ତେଲର ବେନିଫିଟ୍ କେତେ ପ୍ରକାର। ତ ଏଇ ପ୍ରକାର ଆପଣମାନେ ଶୀତଦିନ ସାରା ଲଗାନ୍ତୁ, ଆପଣମାନଙ୍କ ସ୍କିନ୍ ପୁରା ଠିକ୍ ରଖନ୍ତୁ। ତ ଏମିତି କରିକି ଫେସ୍ରେ ମସାଜ କରିଦେବେ। ମସାଜ କରିଦେଇ ସାରିଲା ପରେ ଦେଖୁଥିବେ, ଫେସ୍କୁ ସବୁବେଳେ ଧୋଇ ସାରିଲା ପରେ ଆପଣମାନେ ଫେସ୍ରେ ଲଗେଇଦେବେ। ଆକୁ ଆପଣମାନେ ଯଦି ରାତିରେ ଲଗାଉଛନ୍ତି, ବହୁତ ସୁନ୍ଦର କାମ ଦେବ। ତ ଏଠି ଫେସ୍କୁ ଧୋଇ ସାରିଲା ପରେ ଫେସ୍ରେ ଆପ୍ଲାଏ କରିବେ। ତ ଏଇ ପ୍ରକାର ଆପଣମାନେ କରନ୍ତୁ। ଆପଣମାନେ ଦେଖୁଥିବେ, ସ୍କିନ୍ ପୁରା ସଫ୍ଟ ଦେଖାଯାଉଛି, ସାଇନିଂ ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆଉ ବେଶୀ କହିବିନି, ବେଶୀ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିଥିବେ, ଭିଡ଼ିଓଟି ଭଲ ଭାବରେ ଭଲ ପାଇବା ଦେବେ ଆଉ ଭଲ ଲାଗିଥିବ ମଧ୍ୟ। ତ ଏହି ସିରମଟିକୁ ଆପଣମାନେ ହାତରେ ବି, ଯଦି ଆପଣମାନେ ଚାହୁଁଛନ୍ତି, ହାତରେ ବି ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ହାତରେ ବି ଦେଖାଉଛି। ତ ଦେଖନ୍ତୁ, ହାତ, ଦୁଇ ହାତ, କାହିଁକିନା ଏଥିରେ କିଛି ବି ଆମର ଖରାପ ଜିନିଷ ପଡ଼ିନାହିଁ। ତ ଆପଣମାନେ କିଛି ନିର୍ଭୟ ସହିତ ଆପଣମାନେ ହାତ ପାଦ ଲଗେଇ ପାରିବେ। ଯେହେତୁ ଶୀତ ସିଜିନ୍, ଆପଣମାନଙ୍କ ହାତ ପାଦ ଫାଟୁଥିବ ବହୁତ ମାତ୍ରାରେ, ତ ଆପଣମାନେ ଆକୁ ହାତ ପାଦରେ ଆପଣମାନେ ଲଗେଇ ପାରିବେ। ତ ଦେଖୁଥିବେ, ଦେଖୁଛନ୍ତି ନା କେତେ ସାଇନିଂ କରୁଛି? ତ ଏଇ ପ୍ରକାର ଆପଣମାନେ ବି କରନ୍ତୁ। ତ ଦେଖୁଥିବେ ଆପଣମାନେ, କେତେ କ୍ଲିନ୍ ଦେଖାଯାଉଛି, କେତେ ସଫ୍ଟ ଦେଖାଯାଉଛି। ତ ଏଇ ପ୍ରକାର ଆପଣମାନେ ଫେସ୍ ସହିତ ହାତରେ ବି ଆପଣମାନେ ଏଇ ସିରମଟିକୁ ଲଗେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରିଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁମାନେ କରିନାହାନ୍ତି, ସେମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।